ପିତା ଖାଇବା ପାଇଁ ତ ବହୁତ ଲୋକ ପସନ୍ଦ କରନ୍ତିନି, କିନ୍ତୁ ବର୍ଷକୁ ଥରେ ଲିମ୍ବ ପିତା ଖାଆନ୍ତୁ, ଦେହ ପାଇଁ ବହୁତ ହିଁ ଉପକାରୀ। ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣ ଦେଇ ଲିମ୍ବ ଫୁଲ ଭଜାର ରେସିପି ସେୟାର କରିବି। ଥରେ ଲିମ୍ବ ଫୁଲକୁ ଏମିତି ଭାଜନ୍ତୁ, ବେଶୀ ପିତା ଲାଗିବନି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ଲିମ୍ବ ଫୁଲ ନେଇଛି। ଲିମ୍ବ ଫୁଲର ଡେମ୍ଫକୁ ଛିଣ୍ଡେଇ ତା ଫୁଲକୁ ଅଲଗା କରିଦେବେ। ଗୋଟେ ଛୋଟ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟିକି ପାଣିରେ ବତୁରାଇ ରଖିଛି, ଆଉ ଗୋଟେ ଆଳୁକୁ କାଟିକି ପାଣିରେ ରଖିଛି, କଳା ପଡ଼ିବନି। ଆଉ ଲିମ୍ବ ଫୁଲକୁ ଧୋଇକି ରଖିଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ କଟା ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭାଜିବି। 2-3 କଲା ରସୁଣକୁ ବି କାଟିକି ଦେବେ, ଭଲ ବାସ୍ନା ହେବ। ତ ଏଇଠି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲାଣି। କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆଳୁ ବାଇଗଣକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତ ଗୋଟେ ମିନିଟ୍ ଆଳୁ ବାଇଗଣକୁ ଭାଜି ସାରିଲା ପରେ ସେଥିରେ ଧୋଇକି ରଖିଥିବା ଲିମ୍ବ ଫୁଲକୁ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲସେ ଗୋଳେଇବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଦେବି। ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବେ, ନହେଲେ କଡ଼େଇରେ ଲାଗିଯିବ। ତ 3ରୁ ଏଇଠି 4 ମିନିଟ୍ ହେଇଗଲାଣି। ଆଳୁ ବାଇଗଣ ଭଲସେ ସିଝି ଯାଇଛି ଆଉ ଲିମ୍ବ ଫୁଲ ବି ଭଲସେ ଭାଜି ହେଇଯାଇଛି। ଆଉ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଭାଜିବେ। ତ ଏଇଠି ଲିମ୍ବ ଫୁଲ ଭଲସେ ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇ ଲିମ୍ବ ଫୁଲକୁ ଏମିତି ଭାଜିକି ଗରମ ଭାତ ହଉ କି ପଖାଳ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.